ସାରଗାଁ ପଞ୍ଚାୟତ ଅନ୍ତର୍ଗତ 12 ନମ୍ବର ୱାର୍ଡର ଗରଡ଼ା ଓ 13 ନମ୍ବର ୱାର୍ଡର ଖେରଣା ଗାଁର ପାନୀୟ ଜଳ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ଆଜି ସଦର ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି। ରାଜ୍ୟ ସରକାର ପୌରପାଳିକାର ସୀମାନ୍ତରେ ବସୁନ୍ଧରା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିବା ବେଳେ ଏହା କାର୍ଯ୍ୟକାରୀ ହେବା ପାଇଁ ବିଳମ୍ବ ହେଉଥିବାରୁ ବିଧାୟକଙ୍କ ଉଦ୍ୟମ କ୍ରମେ ସାରଗାଁର ଏହି ଦୁଇଟି ୱାର୍ଡରେ ଏବେ ପାଇପ୍ ବିଛା କାମ ଆରମ୍ଭ ହେବାକୁ ଯାଉଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜେଡି ସଭାପତି ପରମାନନ୍ଦ ବିଶ୍ୱାଳ, ସଦର ବ୍ଲକ ବିଜୁ ମହିଳା ଜନତା ଦଳ ସଭାପତି ଜ୍ୟୋତିରାଣୀ ମାଝୀ, ପଞ୍ଚାୟତର ବିଜେଡି ମହିଳା କମିଟି ସଭାପତି ନିର୍ମଳା ମାଝୀ, ପୂର୍ବତନ ନାୟବ ସରପଞ୍ଚ ଅର୍ଜୁନ ମହାନ୍ତି, ଯୁବ ସଭାପତି ଅଜିତ ମହାକୁଡ଼, ବିସ୍ମୟ ଦାସ, ଦୈତାରୀ ଦାସ, କାଙ୍ଗାଳିଚରଣ ବାରିକ, ତ୍ରିଲୋଚନ ସାହୁ, ଜୟକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁଇଟି ୱାର୍ଡର ଜନସାଧାରଣ ବିଧାୟକଙ୍କ ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଅଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି ବିଧାୟକଙ୍କୁ, ମୋତେ ବିଧାୟକ କହିଥିଲେ ଏବଂ ସେ ମୋତେ କହିଥିଲେ ନିଶ୍ଚିତ ଭାବରେ ଏ କାମ ପୁରା କରାଯିବ ଏବଂ ତାଙ୍କ ଲିଖିତ ସେ ପତ୍ର ନେଇ ଆମେ କାଙ୍ଗାଳି, ମୁଁ ଏବଂ ସାମ୍ନାରେ ବାବାଜୀ ଅଛି, ସେ ଆମ ସହିତ ଆମେ ଯାଇଥିଲେ। ଏମିତି 4-5 ଜଣ ମିଶିକି ଯାଇଥିଲୁ। ଆମେ ଯାଇକି RWSS ଅଫିସରେ ଦେଇକି ଆସିଥିଲୁ ଏବଂ ତାଙ୍କ ସହିତ କଥା ହେଇକି ଆସିଥିଲୁ। ସେ ଗୋଟିଏ କଥା କହିଥିଲେ। ସେ କଥାଟା ହେଉଛି, ବର୍ତ୍ତମାନ ଗୋଟିଏ ବର୍ଷ ହେଲା RWSS ରୁ ଆମ ପଞ୍ଚାୟତ ବାହାରି ଯାଇଛି। ତା କାରଣଟା ହେଉଛି ମେଗା ଜଳ ପ୍ରକଳ୍ପର ମାନ୍ୟତା ଆମ ପଞ୍ଚାୟତ ପାଇଛି, ଯେ କି ତାଙ୍କ ଅଧୀନରେ ଏ ପଞ୍ଚାୟତରେ କାମ ନାହିଁ। ମେଗା ପ୍ରୋଜେକ୍ଟ ତାକୁ ସିଏ ବନାଇବ, ହୁଏତ ସମୟ ଲାଗିପାରେ, କିନ୍ତୁ 2 ବର୍ଷ ସମୟ ଭିତରୁ 6 ମାସ ଗଲାଣି, ଦେଢ଼ ବର୍ଷ ଭିତରେ ଘର ଘରକୁ ପାଣି ଯିବ। ଯଦି ଆଜି ଏଇଟା ସମାଧାନ ହେଇନଥାନ୍ତା, ତାହେଲେ ଦେଢ଼ ବର୍ଷ ଆଉ ସମୟ ଅଛି, ଦେଢ଼ ବର୍ଷ ଭିତରେ ଘର ଘରକୁ ପାଣି ନିଶ୍ଚିତ ଭାବରେ ଆସିଥାନ୍ତା। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକଙ୍କୁ, ଯିଏକି ତାଙ୍କ କଥା ରଖି ଆମର ସମୀର ସାର୍ ତତ୍କ୍ଷଣାତ ଆସି ଏଠି ଭିଜିଟ୍ ମଧ୍ୟ କରିଥିଲେ ଏଠି ଏବଂ ସୋସାରେ, ଏବଂ ତତ୍କ୍ଷଣାତ ସେ ପାଇପ୍ ମଧ୍ୟ ବ୍ୟବସ୍ଥା କରିଥିଲେ ଏଠି ପକେଇବା ପାଇଁ। ଯାହା ହଉ, ମୋତେ କାଲି ଫୋନ ମାରିଲେ, "ସୁଶାନ୍ତ ବାବୁ, ଆପଣଙ୍କ ଏରିଆକୁ ପାଇପ୍ ଯାଉଛି, ଆପଣ ଟିକେ କୋଉଠି ରହିବ ଆପଣ ଟିକେ ରଖିଦିଅନ୍ତୁ।" ମୁଁ ସଙ୍ଗେ ସାଙ୍ଗେ ଆସିକି ଏ ପାଇପ୍ ମଧ୍ୟ ରଖିଦେଇ ଯାଇଥିଲି। ତେଣୁ କାମ କରିବାର ଯାହାର ନିଶା ଥାଏ, ସେ କେବେ କୁହେନି ଆଜ୍ଞା। ମୁଁ ଗୋଟିଏ କଥା କହିବି, ସମସ୍ତେ ଏଠି କିଛି ଅଛନ୍ତି, ଅନ୍ୟ କାର୍ଯ୍ୟ ଏଠି ପ୍ରକାଶ କରୁଛନ୍ତି ଏ ଗାଁରେ, ଏ ପଞ୍ଚାୟତରେ। ତେଣୁ ଯିଏ କୁହେ ସେ କିଛି କରେ ନାହିଁ, ଯିଏ କିଛି ନ କୁହେ ସିଏ କଣ କରିପାରେ ଆପଣମାନେ ଠିକ ଜାଣିଥିବେ। ତାର ଉଦାହରଣ ହଉଛି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କିଛି କୁହନ୍ତିନି କାହିଁକି, କିନ୍ତୁ ତାହା ସେ କାମରେ କରି ଦେଖାନ୍ତି। ସେ କଥା କୁହନ୍ତି କମ୍, କାମ କରି ଦେଖାନ୍ତି ବେଶୀ। ତେଣୁ ସେଇଥିପାଇଁ ତ ସେ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଉଡ଼ମଣି।
ମୋ ପାଇଁ ଖୁସିର ଦିନ। ଯୋଉ କଥା କହୁଥିଲେ ତ୍ରିଲୋଚନ ସାର୍ ଯେ ମାନବ ସେବା ହେଉଛି ମାଧବ ସେବା, ସେଇ ବ୍ରତକୁ ଆଧାର କରି ମୁଁ ଆପଣମାନଙ୍କ ସହିତ ମିଶିଛି, ଆସିଛି। ନିଜକୁ ବିଧାୟକ ଭାବରେ ଆପଣମାନେ ମୋତେ ଯେତେବେଳେ ନିର୍ବାଚିତ କଲେ, ମୁଁ ଚେଷ୍ଟା କରିଛି ମୋର ଦାୟିତ୍ୱ ନିର୍ବାହ କରିବା ପାଇଁ। ତ ଜାଣିଲି ଯେ ଏଇ ଯୋଉ ପାଇପ୍ ପଡ଼ିଯାଇଛି, ସେଥିପାଇଁ ଆପଣମାନେ ଖୁସି ଅଛନ୍ତି। ଧନ୍ୟବାଦ। ଆପଣମାନେ ଖୁସି ଥିଲେ ଆମେ ଖୁସି। ଆମ ମୁଖ୍ୟମନ୍ତ୍ରୀ କହନ୍ତି, "ଆପଣମାନେ ଖୁସି ତ?" ତ ଆପଣମାନେ ଯେତେବେଳେ ହଁ ମାରନ୍ତି, ସେ କହନ୍ତି, "ମୁଁ ମଧ୍ୟ ଖୁସି ଅଛି।" ତେଣୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ଜଣେ ଦରଦୀ ମଣିଷ। ସେ ଆଜି 25 ବର୍ଷ ଧରି ଓଡ଼ିଶା ଶାସନ ଦାୟିତ୍ୱ ଯେବେଠୁ ତାଙ୍କୁ ମିଳିଛି, ସେ ଯେବେଠୁ ରାଜନୀତିକି ଆସିଛନ୍ତି, ସେ ଆଉ କିଛି ଜାଣନ୍ତିନି, କେବଳ ଲୋକଙ୍କ ସେବା, ଓଡ଼ିଶାର ଉନ୍ନତି, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାକୁ ନେଇକି ସାରା ବିଶ୍ୱରେ ପୁରା ଏକ ନମ୍ବରରେ ଥୋଇବା ତାଙ୍କର ଲକ୍ଷ୍ୟ। ଏବଂ ଆଜି ବହୁ କ୍ଷେତ୍ରରେ ରାସ୍ତାଘାଟ, ଗମନାଗମନ, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଟୁରିଜିମ ହଉ, ଐତିହାସିକ ପୀଠସ୍ଥଳୀ ହଉ, ଯାହା ଯାହା ଯୋଉ ଡେଭଲପମେଣ୍ଟ ହେବା କଥା ସବୁ ଦିଗରେ ସେ କରିଚାଲିଛନ୍ତି ଅନବରତ ଲୋକଙ୍କର ସେବା। ତେଣୁ ଆପଣମାନେ ଯୋଉ କଥା ଆଜି ମୋତେ ମନେ ପକେଇ ଦେଇଛନ୍ତି ତ୍ରିଲୋଚନ ସାର୍, ଯେ ମୁଁ ନିଶ୍ଚିତ ମୋର ମନେ ଅଛି, ମୁଁ ଖେଳ ଗୋଟେ ଏଠି ଆସିଥିଲି ତାକୁ ଫିତା କାଟିକି ଶୁଭ ଉଦ୍ଘାଟନ କରିବା ପାଇଁ। ତ ସେଇ ସମୟରେ ମୋତେ ଦାବି ରଖିଥିଲେ, ଏଠି ଆପଣ ପିଇବା ପାଣି ପାଇନାହାନ୍ତି। ଆମ ସରକାରଙ୍କର ଉଦ୍ଦେଶ୍ୟ ଅଛି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଇଚ୍ଛା ଅଛି ଯେ ଆମେ ଶୁଦ୍ଧ ପିଇବା ପାଣି ପ୍ରତି ଘରେ ଘରେ ନେଇକି ଟ୍ୟାପ୍ ଯୋଗେ ଯୋଗେଇ ଦେବା। ଆଗରୁ ମା ମାନେ କେମିତି ଆଣୁଥିଲେ? ଗୋଟେ ସାହିରେ ଗୋଟେ ଟ୍ୟୁବୱେଲ ଥିବ, ଆପଣ ଗଗରା କି କଳସୀ ଧରିକି ଯାଇକି ଲାଇନ ଲାଗିକି ଛିଡା ହେବେ, ତା ଭିତରେ ଠେଲା ପେଲା ହେଇକି କିଏ ନାହିଁ କାହାର ଭାଙ୍ଗି ଦେଇ ସାରିଲାଣି। ସେ କଥା ନାହିଁ। ଏବେ ଆମ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଯେ ଆପଣଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିବ। ଏ ପାଣି ସମସ୍ୟା କେମିତି ଦୂର ହବ, ମୁଁ ବିଧାୟକ ହେବା ପରେ ମୋ ପାଇଁ ଗୋଟେ ବଡ ମାନେ ସମସ୍ୟା ଥିଲା। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆମକୁ ଟିକେ ବିଶୁଦ୍ଧ ପିଇବା ପାଣି କେମିତି ଦିଆଯାଇପାରିବ। ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ 276 କୋଟି ଟଙ୍କା ଦେଇଛନ୍ତି ଆମକୁ, ମେଗା ପାନୀୟ ଜଳ ଯୋଗା କରିକି ଦେବେ। ଆମର ଗଣ୍ଡରଦା ପାଖରେ ଗୋଟେ ଯୋଉ ଇଏ ଅଛି, ନଦୀରୁ, ବୁଢ଼ାବଳଙ୍ଗ ନଦୀରୁ ସେଠି ଗଣ୍ଡରୁ ପାଣି ଆସିବ, ସେଠି ଗୋଟେ ପ୍ଲାଣ୍ଟ ବସିବ। ସେ ପ୍ଲାଣ୍ଟ ମାନେ ସେ ପ୍ଲାଣ୍ଟରେ ପିଇବା ପାଣିଟାକୁ ସେଠି ତିଆରି ହବ, ମାନେ ଯୋଉ ନଦୀ ପାଣିଟା ବିଶୁଦ୍ଧ ହବ, ବିଶୁଦ୍ଧ ହେଇକି ସେଇ ପାଣିଟା ଆମକୁ ଘରେ ଘରେ ପହଞ୍ଚିବ। ଇଏ କାମ 2024 ଡିସେମ୍ବର ସୁଦ୍ଧା ସରିବା କଥା। ତ ମଝିରେ ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ରେମୁଣା ଏନ୍ଏସିରେ ମଧ୍ୟ ପାଣି ସମସ୍ୟା ରହିଲା। ସେଥିପାଇଁ ଇଏ ପ୍ରୋଜେକ୍ଟ ଆଉ ଟିକେ ବଢିକି ଆଉ ଟିକେ ଅଧିକ ଟଙ୍କା ଦେଇକି ତାକୁ ସେ ସଂଯୋଗ କରାଗଲା, ସେଇଥିପାଇଁ ଟିକେ ବିଳମ୍ବ ହେଇଛି। ତ ସେଇ ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ଯାଇକି ଆପଣମାନେ ସମସ୍ତଙ୍କର ପାଣି ପିଇବା ପାଣି ସମସ୍ୟା ସମାଧାନ ହବ। କିନ୍ତୁ ଯେତେବେଳେ ମୁଁ ଖେଳ ପାଇଁ ଆସିଥିଲି, ଆପଣମାନେ ଯେତେବେଳେ ଦାବି କଲେ ଏବଂ ଆଉ ଗୋଟେ ଦିନ ଯାଇଥିଲି, ଯୋଉ କଥା କହୁଥିଲେ ଏଠି ଭଜ ଭାଇ, ଯେ ମୁଁ ମଲ୍ଲି ଯାଇଥିଲି, ଫେରିଲା ବେଳେ ସେଠି ମୋତେ କିଛି ମା ମାନେ ଅଟକେଇଲେ। ତେଣୁ ତାଙ୍କର ବି ପିଇବା ପାଣି ସମସ୍ୟା ଥିଲା। ତେଣୁ ମୁଁ ଯୋଉ ଇରିଗେସନ, ସରି, ଆପଣଙ୍କର ଯୋଉ RWSS ଯେ ପାଣି ଯିଏ ଯୋଗାଉଛି ଯୋଉ ଡିପାର୍ଟମେଣ୍ଟ, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହେଲି। ମୁଁ କହିଲି ସିଏ ଯେତେବେଳେ ମେଗା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହବ ସେତେବେଳେ ହବ, ବର୍ତ୍ତମାନ କ'ଣ କରାଯିବ? ମୋର ଏଇ ଯୋଉ ଏତେ ମାତ୍ରାରେ ଗରମ ହଉଛି, ଏତେ ଖରା, ଏଥିରେ ମୋର ମାନେ ଗ୍ରାମବାସୀ ମାନେ, ମୋର ମା ମାନେ କେମିତି ପିଇବା ପାଣି ପାଇବେ, ଆପଣ ତାର ସମାଧାନ କରନ୍ତୁ। ଏଇଟା ମୋର ତାଙ୍କୁ ନିର୍ଦ୍ଦେଶ ଥିଲା। ଏବଂ ଆଜି ମୁଁ ଜାଣୁଛି ଯେ ଆପଣମାନଙ୍କ ପାଖରେ ପାଇପ୍ ପଡ଼ିଯାଇଛି, କାଲି ପରଦିନ ଭିତରେ କଣ୍ଟ୍ରାକ୍ଟର ଆସିକି ତାକୁ ପକେଇଦବ ଏବଂ ଆପଣ ଘର ଘର ସବୁ ଟେପ୍ ସବୁ ଲାଗିବ। ମାନେ ଆଗରୁ ଛକରେ ହଉଥିଲା, ଏବେ ଛକରେ ନୁହେଁ, ଆପଣ ପ୍ରତି ଘରକୁ ଟେପ୍ ଯିବ, ଘରେ ଆପଣ ଟେପ୍ ଯୋଗେ ପାଣି ନେବେ। ସେଇଠୁ ଯଦି ଆପଣ ଆଉ ଘରକୁ କନେକ୍ସନ କରିବେ, ଆପଣ ସେଇଟା ନିଜ ଖର୍ଚ୍ଚରେ କରିବେ। ତେଣୁ ଆପଣମାନଙ୍କର ପିଇବା ପାଣି ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ, ଏ କଥାରେ ଆଉ ସନ୍ଦେହ କିଛି ନାହିଁ।
ତେଣୁ ଆମର ବେସିକ ନିଡ୍ ହେଉଛି ପାନୀୟ ଜଳ। ଆମେ ଯଦି ସାର୍ଙ୍କ ସହିତ ଯୋଗାଯୋଗ ନ ରଖିବା, ଆମେ କ'ଣ ଏ ସୁଯୋଗ ପାଇପାରିଥାନ୍ତେ? ଯାହା ହଉ, ଏ ଅଞ୍ଚଳ କର୍ମକର୍ତ୍ତା ଯେଉଁ ୱାର୍ଡ ମେମ୍ବର, ଗ୍ରାମର ଯେଉଁ ୱାର୍ଡ ମେମ୍ବର କାଙ୍ଗାଳି ଭାଇ, ସିଏ ଯୋଗାଯୋଗ ରକ୍ଷା କରିଛନ୍ତି ଏବଂ ତୁରନ୍ତ ଆମର ବେସିକ ନିଡ୍ ପୂରଣ ହୋଇଛି। ତେଣୁ ଜଳ ସମସ୍ତଙ୍କର ଅତ୍ୟାବଶ୍ୟକ ପଦାର୍ଥ। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। କିନ୍ତୁ ଏଠି ଯେଉଁ ଜଳ କଥା ପଡ଼ିଛି, ଆମେ ଶୁଦ୍ଧ ପାନୀୟ ଜଳ କେମିତି ପାଇବା, ସୁସ୍ଥ ନିରୋଗ ରହିବା, ଏ ହେଉଛି ଆମର ବିଧାୟକ ମହୋଦୟଙ୍କୁ ନିବେଦନ ଥିଲା। ଯାହା ହଉ, ବିଧାୟକ ମହୋଦୟ ଯଥାଶୀଘ୍ର ଆମର ଏ ଡିମାଣ୍ଡକୁ ପୂରଣ କରିବାକୁ ଯାଉଛନ୍ତି। ତେଣୁ ମୁଁ ଗ୍ରାମବାସୀ ତରଫରୁ ସର୍ବସମ୍ମୁଖରେ ତାଙ୍କୁ ହାତ ତାଳି ଦେଇ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ସମସ୍ତେ ତାଙ୍କୁ ହାତରେ ଧନ୍ୟବାଦ ଦେବା ଉଚିତ।
ଯେଉଁ ଅସୁବିଧା ପାଣି ସମସ୍ୟା ଥିଲା କ୍ରମେ ଦୂର ହେଇଛି। ଆଉ କିଛି କଥା ବି ଅଛି, ବିଧାୟକଙ୍କ ପାଖରେ କହିବୁ ଏବଂ ବିଧାୟକଙ୍କୁ ଆମ ଗାଁକୁ ଡାକିବୁ। ଯାହା ହଉ, ଆମର ସଭାପତି ମହୋଦୟ ଏବଂ ସରପଞ୍ଚଙ୍କ ପ୍ରତିନିଧି ବାବାଜୀ ନନା ଆଉ ଏମିତି କରିକି କିଛି ଭାଇ ବିଧାୟକଙ୍କୁ କହି, ବିଧାୟକ କହିଲେ ମୁଁ ନିଶ୍ଚିତ ଯିବି। ଯଦି ଲୋକ ଚାହୁଁଛନ୍ତି ମତେ ଯେ ମତେ ଦରକାର, ମୋ ସାଙ୍ଗରେ ଡାଇରେକ୍ଟ କଥା ହେବେ। ଏବେ ବିଧାୟକଙ୍କର ନୂଆ ସିଷ୍ଟମ କରିଦେଇଛନ୍ତି, ମୁଁ ସିଧା ଲୋକଙ୍କ ସାଙ୍ଗକୁ ଯିବି, ଲୋକଙ୍କ ସାଙ୍ଗରେ କଥା ହେବି। ତେଣୁ ସେ ଯେତେବେଳେ ଚାହିଁଲେ, ଗରଡ଼ା ଗ୍ରାମର ମା ମାଉସୀ ଭଉଣୀମାନେ କି ମଉସା ମାନେ ସମସ୍ତେ ଚାହୁଁଛନ୍ତି ଯେ ମୋ ସାଙ୍ଗରେ କିଛି କଥା ହେବେ,